ତମ ଝୋଳ ଟିକେ ଗୋଳେଇବ ଫାଷ୍ଟ ବାଇଟଟା।
ତାଙ୍କ ପିଆଜ ତାଙ୍କୁ ଦଉନା ସବୁ।
ତାପରେ ଦିଆ ହେଇଗଲା ପାଣି। ଦେଖନ୍ତୁ, ଚର୍ବି କେମିତି ଭାସୁଛି ଦେଖନ୍ତୁ।
କଣ? ହଁ, ଛୋଟି।
ମସଲା କଷା ହେଇସାରିଲା ପରେ ତାପରେ ମଟନ ପଡ଼ିଗଲା। ମଟନ ଆମର ଅଛି। ଏବେ ବର୍ତ୍ତମାନ ପାଇଁ ଭାଇ ଏଣ୍ଟ୍ରି କଲେ ସବୁ ସାମାନ ପତ୍ର ଧରିକି, ଦେଖନ୍ତୁ।
କେଞ୍ଝରିଆ ଆଉ ଯୋଉ ସାପଟରୁ ଯୋଉ ଆସନ୍ତି ଆମର, କଣ ସେଇଟା, ମୟୂରଭଞ୍ଜ ସାଇଡରୁ ଯେମିତି ଲୋକ ଆସନ୍ତି, ଆମେ
ପୁରା ସବୁ ସାମାନ ପତ୍ର ଧରି ଆମେ ଆସିକି ଏଇଭଳିଆ ପ୍ଲେସରେ ପହଞ୍ଚି ସାରିଛୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଶ୍ୱିନୀ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ପାଇଁ ତ ଶୀତ ଟାଇମ୍, ଆପଣମାନେ ଜାଣିଥିବେ, ଶୀତ ଟାଇମ୍ ମାନେ ଭୋଜି ଭାତ ତ ନିହାତି ଦରକାର। ଆଉ ଭୋଜି ଭାତ ଯଦି ହବ, ଭଲ ପ୍ଲେସ୍ରେ ହବା ନିହାତି ଦରକାର। ଆଜି ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ଆମରି ଗାଁରେ। ଆମେ ଏଇଠି କେବେ ଫିଷ୍ଟ କରିନଥିଲୁ, ଆଜି ଗୋଟେ ପ୍ରଥମ ଥର ପାଇଁ କଲୁ। ଅତି ସୁନ୍ଦର ପ୍ଲେସ୍ ଦେଖନ୍ତୁ, ମୁଁ ଦେଖାଉଛି ପାଖରେ ଦେଖନ୍ତୁ, ସୁନ୍ଦର ଆମର ଚାଷ ଜମି। ଚାଷ ଜମି ସେ ସବୁ ଚାଷ ହେଇଛି, ଏସବୁ ଚାଷ ହେଇନାହିଁ। ଏଇଠି ସୁକା ଭାଇ ଅଛନ୍ତି, ଧନ ଅଛି, ଧନ ତାର ରେଡି ରେଡି କରୁଛି। ଇଏ ଗୋଟେ ପ୍ଲେସ୍ ଦେଖନ୍ତୁ, ଏ କିଆ ବଣ ସାଇଡ୍ରେ ହେଇଛି। ଆଉ ସେଠି ଗୋଟେ ଚାଳ ଘରଟି ହେଇଛି। ଏଠି ଗୋଟେ ମାନେ ବିଲରେ ଯୋଉ ପଲା হয়, ଏଇଠି ଗୋଟେ ପଲା ବନା ଯାଇଛି। ଏଇଭଳି ପ୍ଲେସ୍ରେ ବନାଯିବ। ଏଇଠି ଦେଖନ୍ତୁ, ଡୋଳି ବି ଅଛି। ଯଦି ମାଇଣ୍ଡ ଫ୍ରେଶ କରିବାକୁ ଚାହିଁବେ, ଏଇଠି ଆସିକି ଡୋଳି ଟିକେ ଖେଳିବେ, ଝୁଲଝୁଲ ଟିକେ ହେବେ। ଏଇଭଳି ଆପଣମାନଙ୍କୁ ଧୀରେ ଧୀରେ ଆଗକୁ ଆଗକୁ ଦେଖେଇବେ। ଆଇଟମ ବି ଅତି ସୁନ୍ଦର ଆଇଟମ ହବ। ମଟନ ହବ, ଚିକେନ ହବ, ଚିଙ୍ଗୁଡ଼ି ହବ, ଛତୁ ହବ, ପନିର ହବ। ମାନେ ଆପଣମାନେ ଦେଖିବେ, ମାନେ ମେନ୍
ବାର୍ଡ ଫ୍ଲୁ ହଉଛି, ଆମେ ଖାଇବୁ।
ମାନେ ଭୋଜିରେ ଯୋଉମାନେ ସବୁ ମୁଖ୍ୟ ଭୂମିକା ନିର୍ଦ୍ଧାରିତ କରନ୍ତି, ସେମାନଙ୍କୁ ଆଜି ଆମେ ଧରିଛୁ ସବୁ ମଟନ। ଏବେ ସବୁ ଜିନିଷ ପତ୍ର ସବୁ ରେଡି ହେଇଗଲା। ସୁକାଇ, ସୁକାଇ, ତୁ ପିଆଜ କେତେ କଣ କଟାକଟି କଲୁ? ତୁ ଯା ବା, ଯୋଉ ସାଉଣ୍ଡ ବାଇଟ୍ ଥୁଆ ହେଲା, ଇଲେକ୍ଟ୍ରିକ କନେକ୍ସନ ଟା କରେ, ଇଣ୍ଟେକ୍ସ ଟା ବାଜିବ। ମୁଁ ଆଡେ ପିଆଜ ଫିଆଜ କାଟୁଛି, ତୁ ଗଲୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ଯୋଉ ପରିବେଶ ଆଉ ଇଏ ପରିସ୍ଥିତି ଆମକୁ ଭାରି କୋଳାହଳ କରୁଛି ଆଉ ଅତି ଖୁସି ଦଉଛି। ଆରମ୍ଭ ଚାଲିଛି ସକାଳେ ବା ବର୍ତ୍ତମାନ ପାଇଁ ହେଇଛି ସକାଳ 9, ମାନେ ଦିନ 9ଟା ହେଇଛି, 9ଟା 10ଟା ଖଣ୍ଡେ ହେଇଛି।
ଇଏ ଜାଗା ଆମ ଗାଁରେ ଇଏ ବ୍ଲକ କରୁଛି, ଆଜି ପର୍ଯ୍ୟନ୍ତ ଦେଖିନଥିଲା। ମୁଁ କହିଲି, ନାଇଁ ନାଇଁ, ଆମର ସେଇଟା ମିନି ନେହେରୁ ବଙ୍ଗଳା। ସେପଟେ ଦେଖିପାରିବେ ସମୁଦ୍ର ପାଣି ଯେମିତି, ଆମ ବିଲ ପାଣି ସେମିତି।
ମାନେ ଇଏ ଜାଗାକୁ ନାଗିଛି, ଆଉ କଣ ପାଣି ନାଗିଛି ଏପଟେ ଜାଗାକୁ।
ନେହେରୁ ବଙ୍ଗଳା ଟିକେ ଝାଉଁ ବଣ, ଏଇଟା ଟିକେ ଆକାଶ ବଣ। ଯୋଉଥିରେ ଖଟ ପଲଙ୍କ ତିଆରି କରୁଛନ୍ତି। ଆଉ ଆମର ଦିଟା ଟୁଙ୍ଗି ଘର ଅଛି, ଇଏ ଗୋଟା ଟୁଙ୍ଗି ଘର, ସିଏ ଗୋଟା ଟୁଙ୍ଗି ଘର।
ସବୁ ଆମର କଟା ବଟା ଯାହା ଆଭରେଜ ଥିଲା, କଟାକଟି ହେଇଗଲା। ଆଉ ରହିଲା ଛତୁ ବି କଟା ହେଇଯାଇଛି, ଏପଟେ ପିଆଜ ଫିଆଜ କଟା ହେଇଗଲା। ମୁଁ ଏବେ ବର୍ତ୍ତମାନ ପାଇଁ କାଟି କୁଟିକି ସବୁ ଉଠିଲି। ଏଇ ଏପଟରେ ଭାତ ବଇଛି, ଏପଟରେ ଆମର ପନିର ଛଣା ଚାଲିଛି।
ପନିର କମ କାଇଁ କାରଣ
ମାନେ ସାଧା ଖାଇବା ଲୋକ ଜଣେ। ଆଜି ହଉଛି ବୁଧବାର। ବୁଧବାର ସାଧା ଖାଇବ ଜଣେ, ସେ ମାନେ ଆରମ୍ଭରୁ କେବେ ହେଲେ ଆଇଁଷ ଖାଏ ନାହିଁ ସେ, କିନ୍ତୁ ଆମ ଭୋଜିରେ ମାନେ ସାମିଲ ଅଛନ୍ତି, ସେଥିଲାଗି ତାଙ୍କ ପାଇଁ ସାଧା ବ୍ୟବସ୍ଥା କରାଏ। ଆମ ଭାଇ ତ। ଆଉ ଏ ଛତୁ ଆମର ଛଣା ହେଲା, ପନିର ଛଣା ହେଲା ପରେ ଆପଣମାନେ ଦେଖୁଥିବେ, ଫିଲ୍ଡରେ ଅଛନ୍ତି ତିନି ଜଣ, ମାନେ ଇଏ ଦି ଜଣ, ମତେ ମିଶେଇକି ତିନି ଜଣ, କିନ୍ତୁ ଆୟୋଜିତ ବହୁତ ଲୋକ ଅଛନ୍ତି। ମାନେ ମିନିମମ୍ ଆମର ଛଅ ଜଣ ସାତ ଜଣର ପ୍ରୋଗ୍ରାମ।
ସମସ୍ତେ
ସମସ୍ତେ ଡ୍ୟୁଟି ଫ୍ୟୁଟି ଅଛନ୍ତି। ଆମେ ଆରେଞ୍ଜମେଣ୍ଟ ଯେହେତୁ ଫିଲ୍ଡ ମ୍ୟାନେଜମେଣ୍ଟ, ଆମେ ମ୍ୟାନେଜମେଣ୍ଟ କରିଦଉଛୁ। ସମସ୍ତେ ଆସିଲେ ଭୋଜି ଭାତ ଚାଲିବ, ଆଉ କଣ, ଖିଆ ପିଆ ଚାଲିବ। ଆଉ ବର୍ତ୍ତମାନ ପାଇଁ ଯୋଉ ମସଲା ସବୁ ଆଇଟମ ପାଇଁ ମସଲା ଏଇ କଡ଼େଇରେ ତିଆରି କରାଯିବ, ତାପରେ ଡିଭାଇଡ କରାଯିବ। ଆଉ
ମୋ ବାପାକୁ ହଁ ହେଲାଣି, ବାପାର 5 ବର୍ଷ ଚାକିରି।
5 ବର୍ଷ ଘରେ ବସିବ ଆଉ କଣ।
ଇଏ ହଉଛନ୍ତି ଆମ ଗାଁର ସର୍ବବୃହତ୍ତମ ବୁଢଉ ଭାଇ।
ବୁଢଉ।
ଭାଇ ଆମ ପାଖରେ ଆମ ଫିଷ୍ଟରେ ଆଜି ସାମିଲ ହେଲେ। ଭାଇଙ୍କର ଏଇଠି ଛପ ପାରିଲେ, ଆଉ ଟିକେ ଅମଳି ଟିକେ ପକେଇବେ ଏବେ ପାଟିରେ।
ଦେଖା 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 ତ।
ଗାଁ କରୁଥିଲୁ। ଏଠି ଗାଇଲା ମତେ 2 ଘଣ୍ଟା ନେବୁ।
2 ଘଣ୍ଟା ନାଗୁଛି।
ଖାଲି ଏଉଠୁ 10 ହାତ ଦି 10 ହାତ
ଯାହା କଲ।
ବୟସ କେତେ ଛୁଇଁଲା ନା?
ବୟସ ମୁଁ କହିପାରୁନି, ଅନୁମାନ 72 73 ଖଣ୍ଡେ ହବ।
ହନୁମାନ ତୋର ହନୁମାନ ଭଳିଆ।
ମାନେ 73 ବର୍ଷର ଯୁବକ ସେ ଆମ ସହିତ ଆଜି ଫିଷ୍ଟରେ ସାମିଲ ହେଇଛନ୍ତି। ଆଉ ଏମିତି ପରିବେଶର ଚାଲିଛି ସିଷ୍ଟମ। ହଁ, ବର୍ତ୍ତମାନ ପାଇଁ ଆମର ଏବେ ଚିଙ୍ଗୁଡ଼ି କଟା ହବ। ଚିଙ୍ଗୁଡ଼ି ନିଶ ଆଉ ଗୋଡ଼ ଟିକେ ଟିକେ କଟା ହବ, ଯେହେତୁ ବଡ଼ ଚିଙ୍ଗୁଡ଼ି। ଧନଜାର ଯାଇକି ସକାଳୁ ସକାଳୁ ବାଲି ପ୍ଲଟରୁ।
ବାଲି ପ୍ଲଟରୁ ତାର ଚିଙ୍ଗୁଡ଼ି ଘିନି ଆଣିଛି। ଦେଖନ୍ତୁ ଚିଙ୍ଗୁଡ଼ି। ହଁ, ଚିଙ୍ଗୁଡ଼ି ରେଟ୍ କେତେ ନେଲା ନା ନା?
450।
450। ଚିଙ୍ଗୁଡ଼ିର ସାଇଜ ଦେଖନ୍ତୁ। ବାସ୍, ଏଇଭଳିଆ ହେଇକି ତାକୁ ଫ୍ରାଏ କରାଯିବ। ଆଉ ରସୁଣ ଦେଲି।
ଢାଳୁନା।
ଢାଳିବାକୁ ପଡ଼ିବ। ଚିଙ୍ଗୁଡ଼ି କଟାକଟି ସରିଲା ପରେ ତାକୁ ସୁନ୍ଦର ଭାବରେ ଧନ ଏବେ ଧୋଇଦେଲେ। ଧୋଇ ଆଉ ବହୁତ ଦିନ ହେଲାଣି ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇ ପାରୁନଥିଲି। ସମୟ ଅଭାବ, ପରିସ୍ଥିତି ସେଇଭଳିଆ ବାଧ୍ୟ କରିଥିଲା, ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିପାରୁନଥିଲା। ଏବେ ଆସିବ ଆଉ ଯେହେତୁ ଡିସେମ୍ବର ମାସ ପାଖେଇ ଆସୁଛି, ଭିଡ଼ିଓ ଏବେ ଆପଣମାନଙ୍କୁ ମୁଁ ଭେଟିଦେବି। ଆଉ ଆପଣମାନ ଆମର ଗୋଟେ ପ୍ଲାନିଂ ଅଛି, ଦେଓମାଳି ଯିବାର ପ୍ଲାନିଂ ଅଛି, ଡିସେମ୍ବର ମାସରେ ହବାର ଅଛି। ଆଉ ଯଦି ହେଲା, ଆଉ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ତ ଆମର ଡିଜିଟାଲ ଫ୍ୟାମିଲି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମୁଁ ଦେଖେଇବି, ଆପଣମାନେ ଦେଖିବେ। ନିହାତି ଦୁଇ ତିନିଟା ସିରିଜ ଆସିବ। ମସଲା ଏବେ ପଡ଼ିବ। ମସଲା ହେଇଗଲାଣି, ଗୁଣ୍ଡ ମସଲା ପଡ଼ିବ। ପକାଅ ଧନ। ଏକାଥରେ ସବୁ ପ୍ରିପାରେସନ ପରେ ଆମର ଏବେ ଦିଟା କଡ଼େଇ ବସିଗଲା। ଏଥିରେ ହବ ଛତୁ, ସେଥିରେ ହବ ପନିର। ମାନେ ଯିଏ ଛତୁ ପନିର ଯିଏ ଖାଇବ, ସେ ତାର ଦିଟା ବେଳେ ଡ୍ୟୁଟି ଅଛି। ସେଥିଲାଗି ଇଏ ଆଇଟମଟା ଆଗ ବନାଗଲା। ଏଥିରେ ଛତୁ ପଡ଼ିଗଲା, ଏଥିରେ ପନିର ପଡ଼ିଗଲା। ଏବେ ସବୁ ସାଧା ଆଇଟମ ପରେ ଏବେ ଚାଲିଲା ଆଇଁଷ ଆଇଟମ। ଏବେ ଚିଙ୍ଗୁଡ଼ିଟାକୁ ଏଥିରେ ସିଝା ହବ। ପାଣି ଟୁଆ ଦବା। ପାଣି ବାହାରିବ ତତେ। ଏବେ ଆମର ଚିଙ୍ଗୁଡ଼ି ପାଇଁ ପ୍ରିପାରେସନ ପାଇଁ ମସଲା ଦିଆଗଲା।
ଧାନ ବିଲ। ହଁ, ତାପରେ କୁହ, ଲୋକେସନଟା ଦେଖା ହେଇଗଲା।
ଯେହେତୁ ସାଙ୍ଗସାଥି ମାନେ କହିଲେ ଫିଷ୍ଟ କରିବାକୁ, ମୁଁ କହିଲି ସବୁବେଳେ ତ ଘରେ ହଉଛେ, ଘରେ ବ୍ଲଗ ପଡୁଛି, ଆମର ଗୋଟେ ସୁନ୍ଦର ବାରି ଅଛି, ସେଇ ବାରିକି ଚାଲ, ବାରିରେ କରିବା। ଗଛ ଝାଉଁଠାରୁ ବି ମାନେ ଆମେ ସେ ଗଛ ଆମ ଚାରିପାଖ ଲାଗିଛି, କଦଳୀ ଗଛ ଲାଗିଛି, ଟୁଙ୍ଗି ଘର ଅଛି, ପାଖରେ ଚାଷ ଜମି। ତମକୁ ଆହୁରି ଗୋଟେ ଅତି ଉତ୍ତମ ଜାଗାରେ ଆମେ କରିକି ଆଜି ବ୍ଲଗଟା ପ୍ରଥମ କରି ହଉଛି। ଆଉ କେମିତି ଲାଗିଲା ବ୍ଲଗରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଚାହିଁବେ, ଆସି ଆମ ବାରିରେ ବି ଫିଷ୍ଟ କରିପାରିବେ। ଚିଙ୍ଗୁଡ଼ି ଦିଆହେଲା, ଦେଖନ୍ତୁ। ଆମେ ବେଶୀ ନାହିଁ, ଆମେ 6 ଜଣ ପିଲା କରୁଛୁ।
ଆ ଦେହରେ ଟିକେ କିଛି ଲଗେଇକି କହ, ନହେଲେ ଜିନିଷଟା ଭାରି ଖରାପ ଶୁଭୁଛି। ଯେମିତି ମନ ଟିକେ ଲଗେଇକି କହ, ନହେଲେ ଭଲ ପାଇବା, ନହେଲେ ପ୍ରେମ ଟିକେ ଲଗେଇକି କହ, ନହେଲେ ସେଣ୍ଟେନ୍ସଟା ଭାରି ଖରାପ ଶୁଭୁଛି।
ଆମର ପିଲାମାନେ ସମସ୍ତେ ଡ୍ୟୁଟି ପଟାରୁ ଆସିକି ଫ୍ରେଶ୍ ହେବାକୁ ଯାଇଛନ୍ତି। ଆମେ ତିନି ଭାଇ ରହିକି ଏଠି ଆମର ପ୍ରୋସେସିଂ ଚଲେଇଛୁ।
ଦେଖନ୍ତୁ, ବଡ ବଡ ଚିଙ୍ଗୁଡ଼ି, ପାରାଦୀପ ଚିଙ୍ଗୁଡ଼ି।
ପାଣି ଦିଅ।
ବଡ ଭାଇ ଏବେ ଆସି ପହଞ୍ଚିଲେ। ଭାଇ, ଟିକେ ହାଇ କରିଦିଅ ଭାଇ।
ଆହୁରି ମରିବ।
ଭାଇ ଖାଇକି
କଣ? ହଁ, ଛୋଟିଆଟାରେ କରୁନୁ।
ଚିଙ୍ଗୁଡ଼ି ପ୍ରିପାରେସନ ହେଇସାରିଲା ପରେ ଏବେ ହବ ମଟନ। ମଟନ ପାଇଁ ଟପ।
ଆଉ
ମସଲା କଷା ହେଇସାରିଲା ପରେ ତାପରେ ମଟନ ପଡ଼ିଗଲା। ମଟନ ଆମର ଅଛି 2.5 କେଜି ନା କେତେ କେଜି ଧନ?
3 କେଜି।
3 KG. 3 KG mutton. 3 KG ମଟନକୁ ଆମର 6 ଜଣ ଅଛୁ। ଆପଣମାନେ ହିସାବ କରନ୍ତୁ କେତେ ଲେଖା ପଇଲା।
ଆପଣ ଯିଏ ଖାଇବାକୁ ଚାହୁଁଛନ୍ତି ଆସିପାରନ୍ତି, ଆମର ମଟନ
ଠିକ ଲଞ୍ଚ ଟାଇମରେ ତ ଆମର ରେଡି ଆଉ।
କଣଟା ସେ କାଲି ଦେଖି ଆଇଲା ବେଳକୁ କଣ କହିଲୁ, ଗୁରୁବାର ହେଇଯାଇଥିବ। କହିବା ଆଜି ମାଡ଼ ମାରେ ମାଇବେ ମାଇଲେ ଘରେ।
ଭାଇ ଏବେ ଖାଇଦେଇକି ପଳେଇବେ ଡ୍ୟୁଟି, ସେଥିନାଗି ତାଙ୍କୁ ଆଗତୁରିଆ ଖାଇବାକୁ ଦିଆହେଲା। ତାପରେ ଆମେ ପଛରେ ଆଉ ଯେଉଁମାନେ ଅଛନ୍ତି ଏବେ ଡ୍ୟୁଟିରେ, ସେମାନେ ଆସିଲେ ଆମେ ତାଙ୍କ ସହିତ ଖାଇବୁ। ଆଉ ପାମ୍ପଡ଼ ସାଇଲେଟ୍। ମାନେ ମଟନଟି ଆମର ଏବେ 75% ହେଇସାରିଲା ପରେ ଆମର କଞ୍ଚା ଆଳୁ ଦିଆହେଲା। ତାପରେ ଏବେ ଗୋଳା ହେଇକି ତାକୁ ପାଣି ଦିଆ ହେଇକି ଫୁଟ ଦିଆହବ। ଆଉ ମଟନଟା ପୁରା ମଖମଲିଆ ହେଇଛି।
ପାଣି ଦିଆହବ।
ତାପରେ ଦିଆ ହେଇଗଲା ପାଣି। ଦେଖନ୍ତୁ, ଚର୍ବି କେମିତି ଭାସୁଛି ଦେଖନ୍ତୁ। ପୁରା କଲର ଫିଟିଛି ବଢିଆ। ହଁ, କଣ ନ୍ୟୁଜ ବାଲା ଆଇଛନ୍ତି, କଣ କହିବ ପୁଣି?
କଣ ମାମୁଁ, ଭଲ ଲାଗୁଛି?
ହଁ, ଆଉ ଚିଙ୍ଗୁଡ଼ି କେମିତି ଲାଗୁଛି?
ଇଏ ଆମ ଡିଅର ମହନ୍ତ।
ହଁ, ମାଲିକ ମାଲିକ। ଆପଣମାନେ ଦେଖିଲେ ଯୋଉ ରାଜା ଭାଇ ଖାଇକି ଗଲା ପରେ ଡ୍ୟୁଟି, ଭାଇମାନେ ଆସିଲେ। ଡ୍ୟୁଟିରେ ଯୋଉମାନେ ଥିଲେ ଭାଇମାନେ ଆସିଲେ। ଭାଇ, ତମ ପରିଚୟ ଟିକେ ଦିଅ।
ସତ୍ୟ।
ସତ୍ୟ, ହିମାଂଶୁର ସାଙ୍ଗ। ହିମାଂଶୁ ମାନେ ଆମ ଧନ, ଧନର ସାଙ୍ଗ। ଆଉ ଜଣେ ସାଙ୍ଗ କିଏ ଆଉଛନ୍ତି, ତାଙ୍କ ନାଁ କଣ? ମଳୟ। ମଳୟ ଭାଇ ଆସୁଛନ୍ତି। ଆସିଲା ପରେ ଖାଇବା ପିଇବା ଆରମ୍ଭ ହବ। ଆଉ ଏ ଆଙ୍କ ନାଁ ହଉଛି ମଳୟ, ଇଏ ଧନର ସାଙ୍ଗ। ଭାତ, ଚିଙ୍ଗୁଡ଼ି, ତାପରେ ମଟନ, ସାଲାଡ, ପାମ୍ପଡ଼, ଆଉ ସେପଟେ ରହିଲା ଛତୁଟା ରହିଲା। ଛତୁଟା ଟିକେ ଇଆଡ଼କୁ ବଢେଇ ଦିଅ। ସୁକାଇ, କେମିତି କଣ ଲାଗୁଛି ଟିକେ ଖାଲି କହ।
ମୁଁ ଖାଇଲ ଅଦ୍ଭୁତ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଗୋଟେ।
ଏଇଟା ଦେଖନ୍ତୁ, ଆମର ଯୋଉ କଟକୀ ଭାଇଙ୍କ ନା କଣ, ଯୋଉ କଟକୀ ଭାଇ ନା ଯୋଉ ଭିଡିଓ ବ୍ଲଗ ସେ କଣ, ଏଇଟା କଣ ଚିକେନ ମଟନର ଲଲିପପ୍।
ଫଟୋଟା ଉଠେଇଲ ନା କଣ? ଉଠେଇଲ ଓଟା ଫଟୋ?
ମଟନ ଆଜି
ଆମେ ତ ଡେଲି ଫିଷ୍ଟ ଫିଷ୍ଟ। ହଁ।
ହଁ, କଣା ଦେଖାଯାଉଛି, ଓକେ।
ଭାଇ, ଆମେ ତ ସବୁବେଳେ ଭୋଜି ଭାତ କରି ଖାଉ। ପ୍ରଥମ ଥର ତମେ ଆସିକି ଆମ ଭୋଜିରେ ସାମିଲ ହେଲ, ଆଉ ତମକୁ କଣ ଟେଷ୍ଟ କେମିତି କଣ ଲାଗୁଛି ଖାଲି ଟିକେ କୁହ।
ବଢିଆ ହେଇଛି।
ଏଁ?
ବଢିଆ ହେଇଛି।
ବିଟ ଲୁଣ ନବ ନା ସେ ଲୁଣ?
ହଁ, ଭଲ ହେଇଛି ସବୁ।
ହଁ, ବଢିଆ ହେଇଛି।
ଆଚ୍ଛା, ସତ୍ୟ ସତ୍ୟ କଣ କହିବେ? ସତ୍ୟ ଆଜି
ରୋଷେଇଆ ପୁରା ଏକ ନମ୍ବର।
ସବୁଠୁ ଧନ୍ୟବାଦ ହିମାଂଶୁ ଭାଇଙ୍କୁ, ଯିଏ ସବୁ ଜିନିଷ ନେତୃତ୍ୱ ନେଇ ସବୁ ଜିନିଷ କରିଛନ୍ତି ସ୍ପେଶାଲ।
ତାକୁ ବା ନେତୃତ୍ୱ ଦିଆଯାଇଛି। ଆମ ମାନେ ଆମ ଗ୍ରୁପରେ ବି ସେ ସବୁବେଳେ ନେତୃତ୍ୱ ନିଏ।
ନାଇଁ, ସେ
ମୁଁ କିଛି କରିପାରିବେନି, ଖାଲି ଭିଡିଓ ଚାଲିଛି, ତାହେଲେ ଆଉ ଟିକେ ଉପରକୁ ପଳେଇଲା।
ଟିକେ ଟିକେ ଟେଷ୍ଟ କରି କହ।
ବଢିଆ ହେଇଛି।
ମେନ୍ ଲୋକ ଏଇଠି ରୋଷେଇଆ। ଆମ ଝୋଳ ଟିକେ ଗୋଳେଇବ ଫାଷ୍ଟ ବାଇଟଟା।
ତାଙ୍କ ପିଆଜ ତାଙ୍କୁ ଦଉନା ସବୁ।
ଓକେ।
ହେଇଛି?
ସାବାସ। ସବୁ ଟେଷ୍ଟର ଟିଆରପି ଟା ଯାଉଛି ଭାଇ କତିକି।
ଟେଷ୍ଟ।
ଆମେ କହିଲୁ ଆଉ ଓହ୍ଲେଇ ଦମ ଦେଇ ଚାଲ।
ଝୋଳ ଭଳିଆ।
ଛୁଆଟା ଉଠେଇଦା।
କଣ ନଉଛୁ?
ପୁରା ଏଟା ବା ଯୋଉ ଆମର
ପୁରା ମହୁ ହେଇଛି। ମଟନଟା ସିଝିଛି ବେଳେ ତା ଟେଷ୍ଟଟା ଅତି ସୁନ୍ଦର। ମଟନ ପିସ୍
ଗାଧୋଇ ପାଧୁଆ ଆସି ପହଞ୍ଚିଲା। ଆମେ ମଟନ ସିଝିବା ଯାଏଁ ତା ଅପେକ୍ଷା କଲୁ। ତଥାପି ଭାତ, ଡାଲି, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଦେଇଦେଲୁ।
ମହୁ।
ଟିକେ ମଟନ ଟିକେ ଦିଅ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆଉ ଫଟୋ। ଓକେ, ରଖିଥା।
ସବୁଠୁ ଜାଗାଟା ବଢିଆ ହେଇଛି।
ଘରେ କରିଥିଲେ ଭଲ ଲାଗିନା।
ଘରେ ତମକୁ ଲାଗିବନି ବୁଲେଟ
ଚାଲିଛି ଟିକେ କମ ଆଉ।
ପୁରା ଚକୋଲେଟ୍ ପିସ୍।
ଓହ, ଗୋଳେଇ ଖାଇବାର ଯୋଉ ଆନନ୍ଦ!
ବର୍ତ୍ତମାନ ପାଇଁ ଆମର ପ୍ଲେଟ୍ ପୁରା ଫାଙ୍କା। ମୋର ମଟନ ଆଉ 2-3 ପିସ୍ ପଡ଼ିଛି, ଆକୁ ଟିକେ ବସି ବସି ଖିଆଯିବ। ସୁକାଇ ଖାଇସାରିକି ପୁରା ଗୋଡ଼ ଟେକି ଦେଇଛନ୍ତି। ସୁକାଇ, କ'ଣ ଅନୁଭୂତି?
ଆଉ କଥା କହିପାରୁନି,
ଏତେ ଜୋର ଖିଆ ହେଇଛି ଯେ ଆଉ ହଉନି।
ଆଉ ଏବେ ୟାକୁ ଉଠା ଉଠି କରିକି ଶେଷ କରିବା, ବ୍ଲଗଟି ଶେଷ କରିବା, ଭୋଜିଟାକୁ ଶେଷ କରିବା। ଆମର ପାଇଁ ଆମର ଏବେ ଖିଆ ପିଆ ସବୁ ସରିଗଲା, ଏବେ ଘରକୁ ଯିବାର ଟାଇମ୍। ଟିକେ ଭାଇମାନଙ୍କୁ ଟିକେ କହିବି, ପାଖକୁ ପଳେଇ ଆସ ସମସ୍ତେ। ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ଆମ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିବେ। ଭଲ ଲାଗିଲେ ଭଲ କହିବେ ଆଉ ଖରାପ ଲାଗିଥିଲେ ଖରାପ କହିବେ। ଆଉ ପୁଣି ଦେଖାହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗରେ।
ଆଉ କଣ ଉନ୍ନତ କରିପାରିବୁ ସେ ବିଷୟରେ।
ହଁ, ସେ ବି ଆଉ ଟିକେ ଉନ୍ନତ କରିପାରିବୁ, ସେ ବିଷୟରେ ଟିକେ ଆମେ ଧ୍ୟାନ ଦେବୁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଉ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।